ଫ୍ରେଣ୍ଡସ୍, ମୋର ଏଇ ରେସିପି ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ବି ମୋର ସହଜ ଭାବରେ ଦେଖିପାରିବେ। ଦେଖିବେ, ଏ ରେସିପି ବହୁତ ଟେଷ୍ଟି ରେସିପି ଅଛି। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ କମେଣ୍ଟସରେ କହିବେ ମୁଁ କେମିତି କରିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୁଁ କେମିତି କରୁଛି ଏ ରେସିପିଟା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ସେୟାର କରିବାକୁ ଆସିଛି। ତ ସେ ରେସିପିଟା ନିଶ୍ଚିତ ଆପଣମାନେ ତାକୁ ଘରେ ଟ୍ରାଏ କରିବେ, କାହିଁକି ନା ସେଇଟା ଗୋଟେ ଡାଲିରେ ତିଆରି। ଆପଣମାନେ ଡାଲିରେ କେବେ ରେସିପି କରିନଥିବେ। ମୁଁ ତାକୁ ଘରେ ଦୁଇଥର ଟ୍ରାଏ କରିଛି ଆଉ ଦୁଇଥର ଯାକ ବହୁତ ବଢ଼ିଆ ଲାଗିଛି। ତ ଥାର୍ଡ଼ ଟାଇମ୍ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ ଆସିଲି। ତ ଆସନ୍ତୁ ଦେଖିବେ ସେ ରେସିପିଟା ମୁଁ କେମିତି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସହ ନେଇ କରିଛି। ଆସନ୍ତୁ ଦେଖନ୍ତୁ, ଏ ରେସିପି ପାଇଁ ମୁଁ କ'ଣ ନେଇଛି। ଏମିତି ବାଉଲରେ 4 ବାଉଲ ବୁଟକୁ ବତୁରେଇ ଦେଇଛି 2 ଘଣ୍ଟା ଆଗରୁ। ତାପରେ ଏଇଠି କିଛି ଅଦା, ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟି ରଖିଦେଇଛି। ଦୁଇଟି ପିଆଜକୁ ଏମିତି କଟା କରି ରଖିଛି। କିଛି କସ୍ତୁରୀ ମେଥି ରଖିଛି। ଦୁଇଟି ଟମାଟରକୁ ମୁଁ ଏମିତି କାଟିକି ରଖିଛି। ଗୋଟେ ରସୁଣକୁ ଚୋପା ଛଡ଼େଇ ରଖିଦେଇଛି ଫ୍ରେଣ୍ଡସ୍। ଜିରା ମୁଁ ଅଧ ଚାମଚ ରଖିଛି। ଏଇଠି ଲୁଣ 1 ଚାମଚ ରଖିଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ। ତାପରେ କଞ୍ଚା ଲଙ୍କା 5ରୁ 6ଟି ରଖିଛି ମୁଁ ଏଇଠି। ଦହି ଫ୍ରେଣ୍ଡସ୍, ଏଇଠି ଅଧ ବାଉଲ ଦହି ରଖିଛି। ହେଙ୍ଗୁ ଅଧ ଚାମଚ ରଖିଛି ଫ୍ରେଣ୍ଡସ୍। ହେଙ୍ଗୁ ଏ ରେସିପିରେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆଡ଼୍ କରିବେ। ତାପରେ ମସଲା ରୂପରେ ମୁଁ ଲଙ୍କାଗୁଣ୍ଡ ରଖିଛି 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଗରମ ମସଲା 2 ଚାମଚ ରଖିଛି। ଏଇଠି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ରଖିଛି। ଚାଲନ୍ତୁ ଦେଖିବେ ମୁଁ କେମିତି ବନେଇବି। ତାପରେ ଫ୍ରେଣ୍ଡସ୍, ଏମିତି ମିକ୍ସି ଗ୍ରାଇଣ୍ଡର ନେଇ ଆସିବି। ୟାକୁ ଛାଣି ଦେଉଛି ମିକ୍ସି ଗ୍ରାଇଣ୍ଡରକୁ। ଏମିତି ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଥିରେ ଦହି ଆଡ଼୍ କରିଦେବେ। ଫ୍ରେଶ୍ ଦହି ନେବେ। ଲୁଣ ଆଡ଼୍ କରିଦେବେ। ମୁଁ ଯେଉଁ ପିଆଜ ରଖିଛି ଫ୍ରେଣ୍ଡସ୍, ସବୁ ନ ଦେଇକି ଗୋଟେ ପିଆଜ ଦେଇଦେଉଛି, ଆଉ ତରକାରୀରେ ୟୁଜ୍ କରିବି। ଅଦା ଏଇଠି ଫ୍ରେଣ୍ଡସ୍ ଯେଉଁ ରଖିଛି ତାକୁ ଦେଇଦେଉଛି। ଜିରା ଦେଇଦେଉଛି। ରସୁଣ ରଖିଛି, ରସୁଣକୁ ବି ଦେଇଦେଉଛି। ଅଧା ରସୁଣ ଦେଇଦେଉଛି, ଆଉ ଅଧା ତରକାରୀରେ ୟୁଜ୍ କରିବି। ଆକୁ ଦେଇକି ଫ୍ରେଣ୍ଡସ୍, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ଦେଉଛି। ତା ସାଙ୍ଗରେ ଫ୍ରେଣ୍ଡସ୍, କଞ୍ଚା ଲଙ୍କାକୁ ଦେଇଦେବେ। ଦେଖିବେ, ଯଦି ଛୋଟ ପିଲା ରାଗ ଖାଇବାକୁ ଭଲ ପାଉନାହାନ୍ତି ତ କଞ୍ଚା ଲଙ୍କାକୁ କାଢ଼ିଦେବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ସେ ଏ ରେସିପିରେ ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଢ଼ିଦେଲି ବାଉଲରେ, ପେଷ୍ଟ ହେଇଗଲା। ବେଶୀ ବି ପାଣି ଜମା ବି କରିବେନି। ଏଇଭଳି ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଯେମିତି ଦେଖେଇଛି, ସେଇ ସେମ୍ରେ ହିଁ କରିବେ, ତ ବହୁତ ଭଲ ହେବ। ତ ଆକୁ ସାଇଡ଼୍ କରିଦେଉଛି। ଏବେ ମୁଁ ଗ୍ରେଭି ବନେଇବା ଆଉ ଆର ଷ୍ଟିମ୍ କରିବା ଆପଣମାନଙ୍କୁ ଏବେ ଦେଖେଇଦେବି। ଏଇ ବଟା ମସଲାରେ ଫ୍ରେଣ୍ଡସ୍, ମୋତେ ଟିକେ ହଳଦୀ ଅଧ ଚାମଚ, ଅଧ ଚାମଚ ବି କମ୍ ହେବ ଫ୍ରେଣ୍ଡସ୍। ତାପରେ ଲୁଣ ଟେଷ୍ଟ ଆକର୍ଡ଼ିଂ ବା ଅଧ ଚାମଚ ଲୁଣ ବି ଦେଇଛି, କାହିଁକିନା ଗ୍ରେଭିରେ ଅଲରେଡ଼ି ଲୁଣ ପଡ଼ିବ। ତାକୁ ଟିକେ ଭଲକି ମିକ୍ସ କରିଦେବେ ଫ୍ରେଣ୍ଡସ୍। ଏଇଥିରେ ଆପଣମାନେ ଅଏଲ୍ ଆଡ଼୍ କରିବେ। ଅଏଲ୍ ମୁଁ ଫ୍ରେଣ୍ଡସ୍ 2ରୁ 3 ଚାମଚ ଅଏଲ୍ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ମିକ୍ସ କରିବି, ଯେମିତିକି ବ୍ୟାଟର ସହିତ ହଳଦୀ ଲୁଣ ଯେମିତି ଭଲ ଭାବରେ ମିଶିଯିବ। ଏଇଭଳି ପୁରା ମିକ୍ସ କରିଦେବେ। କିଛି ସମୟ ପାଇଁ ରଖିଦେବେ, 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏମିତି ଗୋଟେ ଡିସ୍କ ବସାଇ ଦେଉଛି। ଗରମ ଅଲରେଡ଼ି ଫ୍ରେଣ୍ଡସ୍ ମୁଁ କରିଦେଲି, ଭିଡ଼ିଓ ସର୍ଟ ହେବ ବୋଲି। ତାପରେ ଏମିତି ମୁଁ ଗୋଟେ ଜାଲି ରଖିଛି। ଆପଣମାନେ ଚାହିଁଲେ କପଡ଼ା ଦେଇ କରିପାରିବେ, ନହେଲେ ଷ୍ଟିମରରେ ବି କରିପାରିବେ। ମୋତେ କିନ୍ତୁ ଏଇଟା ଇଜି ହେବ। ଆ ଦେହରେ ଫ୍ରେଣ୍ଡସ୍, ମୁଁ ଟିକେ ତେଲ ଦେଇଦେଉଛି। ଯେତେବେଳେ ବି ଫ୍ରେଣ୍ଡସ୍ ତେଲ ଦେବେ, ଆପଣମାନେ ହାତରେ ଦେବେ, ନହେଲେ ବ୍ରସ୍ ଥିବ ଯଦି ବ୍ରସ୍ରେ ବି ଦେଇଦେବେ, ଦେଇପାରିବେ। ତେଲ ଦେଲେ ଫ୍ରେଣ୍ଡସ୍ କ'ଣ ହେବ, ସେଇଟା ଇଜିରେ ଉଠିଯିବ। ତ ଆକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏବେ ମୋର ଅଲରେଡ଼ି ଗରମ ହେଇଗଲା। ଏଇ ଯେଉଁ ବ୍ୟାଟର ଅଛି ଫ୍ରେଣ୍ଡ, ସେ ବ୍ୟାଟରକୁ ମୁଁ ଦେଇଦେଉଛି। ଷ୍ଟିମ୍ କରିବା ପର୍ଯ୍ୟନ୍ତ ପୁରା ଏମିତି ଗୋଟେ ବଡ଼ ଗୋଲ କରିଦେଉଛି। ତାପରେ ତାକୁ ମୁଁ କଭର୍ କରିଦେଉଛି। 15 ମିନିଟ୍ ପୁରା ହାଇରେ ବସେଇଦେବେ। ସେ ଅଲରେଡ଼ି ପୁରା ଷ୍ଟିମ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଫ୍ରେଣ୍ଡସ୍, ଚେକ୍ କରିଦେବା ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ମୋର ପୁରା 20 ମିନିଟ୍ ଷ୍ଟିମ୍ କରିବାକୁ ଲାଗିଲା। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ କାଢ଼ି ଦେଉଛି। କାଢ଼ିକି ତାକୁ ମୁଁ ସେପ୍ରେ କାଟି ଦେଉଛି। ଦେଖନ୍ତୁ, ଏମିତି ମୁଁ କାଢ଼ି ଆଣିଲି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ତାକୁ କାଟିଦେବି ପିସ୍ ପିସ୍ କରିକି। ଏଇଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟି ରେସିପି ଅଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ।
ଯେଉଁ ସେପ୍ରେ ଚାହିଁଲେ ଆପଣମାନେ ବନେଇ ପାରିବେ। ତେଲ ବି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ନରମ ମାନେ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ବି। ଆଉ ଯେତେବେଳେ ବି ଫ୍ରେଣ୍ଡସ୍ ବନେଇବେ, ଦହିଟା ଫ୍ରେଣ୍ଡସ୍ ପୁରା ଫ୍ରେଶ୍ ଦହିରେ ହିଁ ବନେଇବେ। ତ ଆକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, କିଛି ମୁଁ ଏମିତି ସ୍କୋୟାର ସାଇଜ୍ର କରିଦେଲି, ଆଉ ବାକି ମୋର ଯେଉଁ ବଳିଥିଲା ତାକୁ ମୁଁ ଏମିତି ଗୋଲ ଗୋଲ ଅଣ୍ଡା ଭଳିଆ କରିଦେଲି। ଦେଖନ୍ତୁ, ତାପରେ ମୁଁ ଏବେ ପ୍ୟାନ୍ ବସେଇ ଦେଉଛି। ଗ୍ରେଭି ପାଇଁ ପ୍ୟାନ୍ ବସେଇଦେଲି, ତାକୁ ଗରମ ହେଲା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେଉଛି। ସିଆଡ଼େ ମୋର ପ୍ୟାନ୍ ଗରମ ହେଲା ଭିତରେ ମୁଁ ଇଆଡ଼େ ଟମାଟରକୁ ଫ୍ରେଣ୍ଡସ୍ ଯେଉଁ ରଖିଛି କଟା ଟମାଟରକୁ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ପୁରା ଫାଇନ୍ ପେଷ୍ଟ କରିଦେଉଛି, ପ୍ୟୁରି କରିଦେଉଛି। ଦେଖନ୍ତୁ, ଏମିତି ଫାଇନ୍ ପେଷ୍ଟ ହେଇଗଲା। ଏପଟରେ ଗରମ ହେଇଗଲା, ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି ଫ୍ରେଣ୍ଡସ୍। 5ରୁ 6 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ହେଙ୍ଗୁ ଆଡ଼୍ କରିଦେବେ। ହେଙ୍ଗୁଟା ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଆଡ଼୍ କରିବେ। ହେଙ୍ଗୁ ଟିକେ ଭାଜି ହେଇଗଲେ ସେଥିରେ ମୁଁ ପିଆଜକୁ ଦେଇଦେଉଛି। ଯେହେତୁ ଏଇଟା ଟମାଟର ପିଓରି ବେଶୀ ଲାଗିବ, ତ ପିଆଜ ଅଳ୍ପ ଦେବେ। ପିଆଜ ଦେଖନ୍ତୁ ଏମିତି ଭାଜି ହେଇଗଲା, ସେଇଥିରେ ରସୁଣକୁ ଫ୍ରେଣ୍ଡସ୍ ଟିକେ ଛେଚି ଦେବେ, ଗୋଟା ରସୁଣ ରଖିବେନି, ଜଷ୍ଟ ହାଲକା ଛେଚି ଦେବେ, ତାକୁ ଦେଇଦେବେ। ରସୁଣ ବି ଟିକେ ଭାଜି ହେଇଗଲା ପରେ ମୁଁ ଅଲଗା ମସଲା ଆଡ଼୍ କରିବି। ଦେଖନ୍ତୁ, ରସୁଣ ବି ଟିକେ ଭାଜି ହେଇଗଲା, ସେଥିରେ ସମସ୍ତ ମସଲାକୁ ମୁଁ ଆଡ଼୍ କରିଦେବି। ମସଲା ଦେଇସାରିଲା ପରେ ସେଇଥିରେ ଫ୍ରେଣ୍ଡସ୍ ମୁଁ ଯେଉଁ ଟମାଟର ପ୍ୟୁରି ରଖିଛି ତାକୁ ଆଡ଼୍ କରିଦେବେ। ତାକୁ ଟିକେ ସିମ୍ ଆଞ୍ଚରେ ଫ୍ରେଣ୍ଡସ୍ 5 ମିନିଟ୍ ଖଣ୍ଡ ଟିକେ ସିଝିବାକୁ ଦେବେ। ତା ପୂର୍ବରୁ ଆପଣମାନେ ମେଥି ପତ୍ର ଟିକେ ଆଡ଼୍ କରିଦେଇଥିବେ, ତାକୁ ବି ଟିକେ ଗୋଳେଇ ଦେବେ। ମୁଁ ଢାଙ୍କି ଦେଉଛି, 5ରୁ 7 ମିନିଟ୍ ଢାଙ୍କି ଦେଉଛି। ଏବେ ଟିକେ ମୋ ମସଲା ହେଇଛି କି ନା ଏଠି ଚେକ୍ କରିଦେଉଛି। ତାର ବାସ୍ନା ବି ପଳେଇ ଯାଇଛି। ଏବେ ମୁଁ ପାଣି ଦେଇଦେଉଛି। ମୁଁ ଫ୍ରେଣ୍ଡ ଏଠି ଗରମ ପାଣି ଦେଉଛି, ଯେମିତିକି ସବୁବେଳେ ମୁଁ ରେସିପିରେ ଆପଣମାନଙ୍କୁ କହିଥାଏ, ଗରମ ପାଣିରେ ତା ଟେଷ୍ଟଟା ବହୁତ ଭଲ ଲାଗେ, କଞ୍ଚା ପାଣିରେ ଟିକେ ଲେଟ୍ ହୁଏ। ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ମୋ ଗ୍ରେଭି ବଢ଼ିଆ ଭାବରେ ପୁରା ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ପୁରା ଜୋରରେ ତେଜି ଦେଉଛି। ଏବେ ଫ୍ରେଣ୍ଡସ୍ ମୋର ଯେଉଁ ଷ୍ଟିମ୍ ହେଇଥିବା କଟାକୁ ଦେଇଦେଉଛି। ଆକୁ ଫ୍ରେଣ୍ଡସ୍ ଦେବେ ତ 2 ମିନିଟ୍ ଭିତରେ ଗ୍ୟାସ୍ ବନ୍ଦ କରିଦେବେ। ଏମିତି ଦେଇଦେଲି। ଆଉ ମୋର ଯେଉଁ ଗୁଡ଼ିକ ଅଣ୍ଡା ସେପ୍ର କରିଥିଲି ତାକୁ ବି ଦେଇଦେଉଛି। ସମ୍ପୂର୍ଣ୍ଣ ନ ଦେଇକି ମୁଁ ଅଳ୍ପ ଦେଉଛି, ବାକି ତକ ମୁଁ ଛାଣିକି ମୋର ଘରେ ୟୁଜ୍ କରିବି। ଆପଣମାନେ ସେଇଭଳି କରିବେ। ଶେଷରେ ଫ୍ରେଣ୍ଡସ୍ ଲୁଣ ଆଡ଼୍ କରିଦେବେ। ଆଉ ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ଆଡ଼୍ କରିଦେବେ। ମୋ ପାଖରେ ତ ଏବେ ଧନିଆ ପତ୍ର ନାହିଁ, ତ ମୁଁ ସିମ୍ପଲରେ ଏମିତି କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ପୁରା ଫୁଟି ଆସିଲା ଆଉ ପରଫେକ୍ଟ ହେଇଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ବାଉଲରେ ଦେଖାଉଛି। ଦେଖନ୍ତୁ, ମୁଁ ବାଉଲରେ କାଢ଼ିଦେଲି। ଆଉ ବହୁତ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ ସେୟାର ମଧ୍ୟ କରିଦେବେ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ବି ୟାକୁ ନିଶ୍ଚିତ ବନେଇବେ। ଆପଣମାନେ ଯେ ସବୁବେଳେ ଘରେ ଭେଜିଟେବୁଲରେ କରିବେ, ନନଭେଜ୍ କରୁଛନ୍ତି, କିନ୍ତୁ ନନଭେଜ୍ଠୁ ବି ବହୁତ ବଢ଼ିଆ ଟେଷ୍ଟ ହେବ ଏଇ ରେସିପିଟା। ଆପଣମାନେ ନିଶ୍ଚିତ ଡାଲିରେ ୟାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଖୁବ୍ ଶୀଘ୍ର। ତ ଆପଣଙ୍କ ଦିନ ମଙ୍ଗଳମୟ ହେଉ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ।